କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପରିଷଦ ଅନ୍ତର୍ଗତ 9, 10 ଏବଂ 11 ନମ୍ବର ୱାର୍ଡରେ ଶତାଧିକ ମହିଳା ଶୋଭାଯାତ୍ରାରେ ଆସି ମୁନିସପାଲିଟି ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ହେବ ପିଡିଏସ୍ ଚାଉଳ ଯୋଗାଇ ଦେବା ଲାଗି ଡିଲର ବନମାଳୀ ଲେଙ୍କାକୁ ତୁରନ୍ତ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ପୂର୍ବପରି ଯୋଗାଇ ଦେବା ଲାଗି ଦାବି ରହିଛି। ସୂଚନା ଅନୁସାରେ ଡିଲର ଲେଙ୍କା କିଛିଦିନ ହେବ ରାସନ ସାମଗ୍ରୀ ନ ଯୋଗାଇବାରୁ ବିଭାଗୀୟ ଅଧିକାରୀ ପାଖ ଡିଲରଙ୍କ ପାଖରୁ ନେବା ପାଇଁ ହିତାଧିକାରୀଙ୍କୁ କହିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହି ଶୋଭାଯାତ୍ରା ବା ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ରାଜନଗର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଓ କଂଗ୍ରେସ ଯୁବ ମୋର୍ଚ୍ଚା ସଭାପତି ସତ୍ୟପ୍ରିୟ ସାମଲ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ।
ଆଙ୍କର ଯେତେବେଳେ ଅସୁବିଧା ହୁଏ, ସେ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୁଅନ୍ତି। ଦ୍ୱାରସ୍ଥ ହେଇ ହେଇ ଯେତେବେଳେ ପ୍ରଶାସନ ଅଧିକାରୀ କୌଣସି କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହୋଇକି ସମସ୍ତେ ଘେରାଉ କରିବା ପାଇଁ ବାଧ୍ୟ ହେଲେ।
ଦେଖନ୍ତୁ, ମୋ ପାଖରେ ଲିଖିତ କିମ୍ବା ମୌଖିକ ସେମାନେ କିଛି ଆପ୍ଲିକେସନ୍ ଦେଇନଥିଲେ, ବଟ୍ ଯେହେତୁ ତାଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ିଲା, ତାଙ୍କର 11 ନମ୍ବର ୱାର୍ଡ଼ରେ, 9 ନମ୍ବର 10 ନମ୍ବର ୱାର୍ଡ଼ରେ ଯେଉଁ ଡିଲର ଚେଞ୍ଜ ହେଇଥିଲା, ଯେଉଁ ଆଲିଗେସନ୍ ହେଇଥିଲା, ଆଲିଗେସନ୍ ଚେଞ୍ଜ ତା ଏଗେନ୍ଷ୍ଟ ଯେଉଁ ସବ୍ କଲେକ୍ଟର ଲେଭେଲରେ ଆଉ କଲେକ୍ଟର ଲେଭେଲରେ ଯେଉଁ ଡିଲର ଚେଞ୍ଜ ହେଇଛି, ଯେଉଁଟାକି ପେଣ୍ଡିଂ ଅଛି ତାଙ୍କର ଡିଲରସିପ୍ଟା ଏବେ, ତାକୁ ନେଇକି ତାଙ୍କର ଡିମାଣ୍ଡ ଥିଲା। ଆମେ ସେମାନେ ତାଙ୍କୁ ରିସିଭ୍ କରିଛୁ ବି, ତାଙ୍କର ଯାହା ଆପ୍ଲିକେସନ୍ ଆମେ ରିସିଭ୍ କରିଛୁ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ଯେମିତି ସଲ୍ଭ କରିବା କଥା, ଆମେ ତାଙ୍କୁ ସେଇ ଆଶ୍ୱାସନା ଦେଇଛୁ, ଆମେ ତାକୁ ସଲ୍ଭ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କୁମାରେଶ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।